ଏମିତି ଜଣେ ମଣିଷ ଆଜ୍ଞା, ଯିଏ ଜୀବନରେ ହାରିବା କ'ଣ ଜାଣିନାହାନ୍ତି। ବୋଧେ ସେ ଦୁନିଆର ପ୍ରଥମ ମଣିଷ ଯିଏ ରାଜନୀତିରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେବଳ ଜିତି ହିଁ ଚାଲିଛନ୍ତି। ସେ ଏତେ ଗୁଡ଼ିଏ ନିର୍ବାଚନରେ ଜିତି ସାରିଲେଣି ଯେ ସାରା ଭାରତରେ କ'ଣ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବି ତାଙ୍କ ପରି କେହି ବି ଜିତି ପାରିନାହାନ୍ତି। ସେ ହେଉଛନ୍ତି ରେକର୍ଡର ରେକର୍ଡ ମାଷ୍ଟର। ଗୋଟିଏ ପରେ ଗୋଟିଏ ରେକର୍ଡକୁ ଭାଙ୍ଗି ସବୁ ରେକର୍ଡ ନିଜ ନାଁରେ କରିପାରିଛନ୍ତି। ରାଜନୀତିରେ ଏବେ ଏମିତି କୋଉ ରେକର୍ଡ ନାହିଁ ଯାହା ସେ କରିନାହାନ୍ତି। ତାଙ୍କ ପରି ମଣିଷ ନା ଭାରତରେ କିଏ ଥିଲା, ନା ଓଡ଼ିଶାରେ କିଏ ଅଛନ୍ତି। ସେ ଏମିତି ଜଣେ ବିରଳ ବ୍ୟକ୍ତିତ୍ୱ ଯେ ନା ତାଙ୍କ ପରି ଆଗରୁ କିଏ ଥିଲା, ନା ଏବେ କିଏ ଅଛି, ନା ଆଗକୁ କିଏ ଆସିବ। ସେ କେବଳ ତାଙ୍କ ସହ ହିଁ ତୁଳନୀୟ, କାରଣ ତାଙ୍କ ପରି ଆଉ କେହି ବି ହେଇପାରିବେନି। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ତାଙ୍କ କଥା ହେଉଛି ରାଜ୍ୟ ପାଇଁ ବେଦର ଗାର। ତାଙ୍କ ପାଟିରୁ ବାହାରୁଥିବା କଥା ଆଇନରେ ପରିଣତ ହୋଇଥାଏ। ସେଇ ଆଇନକୁ ନେଇ ରାଜ୍ୟ ଚାଲେ। ସେ କିଛି ନିଷ୍ପତ୍ତି ନେଲେ ବିରୋଧୀଙ୍କର ଛାତି ଥରେ। ସେ କଲମରେ କିଛି ଗାର ମାରିଦେଲେ ନେତା, ମନ୍ତ୍ରୀ, ଅଫିସରଙ୍କ ମନରେ ଭାଳେଣି ପଡ଼ିଯାଏ। ସେ ଚାହିଁବା ମାତ୍ରକେ ରାଜ୍ୟରେ ରାତାରାତି ସବୁକିଛି ପରିବର୍ତ୍ତନ ହୋଇଯାଏ। ସେ ହାତ ହଲେଇ ଦେଲେ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ଅଜାଡ଼ି ହୋଇପଡ଼େ। ସେ ଭାଷଣ ଦେଇଦେଲେ ବିରୋଧୀଙ୍କ ମନରେ ଛନକା ପଶିଯାଏ। ଲୋକମାନଙ୍କର ଆଖି ଓ କାନ ସେଇ ଦିଗକୁ ହୋଇଯାଏ। ସେ କେବେ ବି କିଛି ଚାହାନ୍ତି ନାହିଁ ଆଜ୍ଞା, କିନ୍ତୁ ସମସ୍ତେ ଆଉ ସମସ୍ତେ କେବଳ ତାଙ୍କୁ ହିଁ ଚାହାନ୍ତି। ସେ କେବେ କୌଣସି ଲୋଭ କରନ୍ତିନି, କିନ୍ତୁ ତାଙ୍କୁ ପାଇବା ପାଇଁ ଏଠି ସମସ୍ତେ ଲୋଭ କରନ୍ତି। ସେ ସବୁବେଳେ ଚୁପ୍ ରୁହନ୍ତି, କିନ୍ତୁ ତାଙ୍କ ସହ କଥା ହେବା ପାଇଁ ନେତା ମନ୍ତ୍ରୀମାନେ ପ୍ରତିଯୋଗିତା କରିଥାନ୍ତି। ସେ କେବେ ବି କିଛି ଚାହାନ୍ତିନି, କିନ୍ତୁ ସମସ୍ତ କ୍ଷମତା ପଦପଦବୀ ଯାଚି ହୋଇ ତାଙ୍କ ପାଖକୁ ଆସିଥାଏ। ତାଙ୍କର ପ୍ରକୃତରେ ନିଜର ଲୋକ କିଏ ତାହା କେବେ ବି ଜାଣନ୍ତି ନାହିଁ, କିନ୍ତୁ ସମସ୍ତେ ତାଙ୍କ ନିଜ ଲୋକ ବୋଲି ଦେଖେଇ ହୁଅନ୍ତି। ସେ ଯେତିକି ଶାନ୍ତ ସେତିକି ସରଳ। କେବଳ ଗୋଟିଏ ରଙ୍ଗ ଓ ଗୋଟିଏ ପ୍ରକାରର ଡ୍ରେସ୍ ବା ପାଇଜାମାକୁ ସେ ଜୀବନ ସାରା ପିନ୍ଧି ଆସୁଛନ୍ତି। ଓଡ଼ିଶାରେ ସେଇ ପୋଷାକ, ରାଜ୍ୟ ବାହାରକୁ ଗଲେ ସେଇ ପୋଷାକ, ଦିଲ୍ଲୀ ଗଲେ ବି ସେଇ ପୋଷାକ, ଦେଶ ବିଦେଶକୁ ଗଲେ ମଧ୍ୟ ସେଇ ପୋଷାକ। 22 ବର୍ଷ ଧରି ଲଗାତାର ମୁଖ୍ୟମନ୍ତ୍ରୀ ରହିବା ପରେ ବି ତାଙ୍କୁ ଗର୍ବ କି ଅହଙ୍କାର ଗୋଟିଏ ସ୍ପର୍ଶ ବି ଛୁଇଁ ପାରିନି। ସେ ଏକ ବିରଳ ବ୍ୟକ୍ତିତ୍ୱ, ଦରଦୀ ନେତା, ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିଛି ବି ପରିଚୟ ଦେବାର ଆବଶ୍ୟକ ନାହିଁ ଆଜ୍ଞା, କେବଳ ପରିଚୟ ପାଇଁ ତାଙ୍କ ନାଁ ହିଁ ଯଥେଷ୍ଟ। ସେ ବିଜୁ ପଟ୍ଟନାୟକ ପରି ସିଂହ ଛୁଆ, ଓଡ଼ିଶାର ରାଜପୁରୁଷ। ସେ କଳିଙ୍ଗର ସମ୍ରାଟ, ସେ ଉତ୍କଳର ନରପତି, ସେ ଓଡ଼ିଶାର ସମ୍ରାଟ ଓ ଏକମାତ୍ର ଏକ ଛତ୍ରପତି ବାଦଶାହ। ଏଠି ନେତା ଜଣେ, ବାକି ପ୍ରଜା ସମସ୍ତେ। ଏଠି ମୁଖିଆ ଜଣେ, ବାକି ଲୋକ ସମସ୍ତେ। ଏଠି କର୍ତ୍ତା ଜଣେ, ବାକି କର୍ମୀ ସମସ୍ତେ। ସେ ମାଟିକୁ ଛୁଇଁଲେ ମାଟି ସୁନା ହେଇଯାଏ, ଆଉ ସୁନାକୁ ଫିଙ୍ଗିଦେଲେ ସେ ହୋଇଯାଏ ମାଟି। ସେ ଏମିତି ଜଣେ ବିଶାଳ ବରଗଛ, ଯାହା ତଳେ କେତେ କେତେ ବଡ଼ ବଡ଼ିଆ ପ୍ରଭାବଶାଳୀ ଲୋକ, ନେତା, ମନ୍ତ୍ରୀ, ଅମଲା ଆଦି ଆଶ୍ରୟ ନେଇଥାନ୍ତି, ଆଉ ସାରା ଓଡ଼ିଶା ସେଇ ଗଛ ଛାଇରେ ବସି ମଜା କରୁଛନ୍ତି। ସେ ମାଟିକୁ ଛୁଇଁଲେ ମାଟି ସୁନା ହେଇଯାଏ, ଆଉ ସୁନାକୁ ଫିଙ୍ଗିଦେଲେ ସେ ହୋଇଯାଏ ମାଟି। ସେ ଏମିତି ଜଣେ ବିଶାଳ ବରଗଛ ଆଜ୍ଞା, ଯାହା ତଳେ କେତେ କେତେ ବଡ଼ ବଡ଼ିଆ ପ୍ରଭାବଶାଳୀ ଲୋକ, ନେତା, ମନ୍ତ୍ରୀ ଆଶ୍ରୟ ନେଇଛନ୍ତି, ଆଉ ସାରା ଓଡ଼ିଶା ସେଇ ଗଛ ଛାଇରେ ବସି ମଜା କରୁଛନ୍ତି। ଦିନେ ସେ ରାଜନୀତିକୁ ଆସିବା ପାଇଁ ମନା କରୁଥିଲେ, ମାତ୍ର ଆସିବା ପରେ ଏମିତି ଖେଳ ଖେଳିଦେଲେ ଯେ 22 ବର୍ଷ ଧରି ଲଗାତାର ଜିତି ଆସୁଛନ୍ତି। ଓଡ଼ିଶାବାସୀଙ୍କର ମନ ଜିଣି ତାଙ୍କର ସେବା କରି ସେମାନଙ୍କ ସ୍ୱପ୍ନକୁ ପୂରା କରୁଛନ୍ତି। ଏବେ ବି ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଜି ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ରାଜ୍ୟବାସୀଙ୍କ ପାଇଁ ଆଉ ଏକ ଆନନ୍ଦର ଦିନ। ତାଙ୍କ ଜନ୍ମଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼ାଇ ଚକ୍ର ଆଢ଼ୁଆଳ କରି ସବୁବେଳେ ରଖିଥାନ୍ତୁ। ସେମିତି ରାଜ୍ୟରେ ସେବା କରି ଚାଲନ୍ତୁ ଏବଂ ଓଡ଼ିଶାକୁ ସାରା ଭାରତରେ ଏକ ନମ୍ବର କରି ଗଢ଼ି ତୋଳନ୍ତୁ। ଆମ A1 TV ତରଫରୁ ଏତିକି ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ସବୁବେଳେ ତାଙ୍କ ଦେହ ସୁସ୍ଥ ରହୁ। ଜୟ ଜଗନ୍ନାଥ। Wish you happy birthday, Naveen Patnaik sir. Bureau Report, A1 Odia.
10th board pass କରି।
ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.